Hi friends, good morning, welcome to my channel. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସାଟର୍ଡେ ଆଉ ସ୍କୁଲରେ PTM ଅଛି। ଆଉ PTM ସହିତ ମୋ ସହିତ ଗୋଟେ ପୋପଟ ହେଇଯାଇଛି। କାଲି ରାତିରୁ ମୋ ଗ୍ୟାସ୍ ସରିଯାଇଛି। ତ ରୋଷେଇ ମୁଁ ଇଣ୍ଡକ୍ସନ୍ ମୋ ପାଖରେ ଅଛି, ତ ତାକୁ ୟୁଜ୍ କରିକି ଯାହା ରୋଷେଇ ହେବ। ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ 8ଟା ହେଇଗଲାଣି। ତ ରୋଷେଇ ମୁଁ ଇଣ୍ଡକ୍ସନ୍ରେ ଚଲେଇଛି। ଆଉ ଯାହାହେଲେ ବି ଗୋଟେ ଚୁଲାରେ ଗୋଟେ ଗୋଟେ ଆଇଟମ୍ ହିଁ ହେବ। ଗ୍ୟାସ୍ରେ ଦୁଇ ସାଇଡ଼୍ ବସିଯାଏ ତ ହେଇଯାଏ। ତ ଜଗି ଜଗି ଗୋଟେ ଗୋଟେ ଆଇଟମ୍ କରୁଛି। ଆଉ 9ଟା ବେଳେ ଯିବାର ଅଛି PTM ପାଇଁ, ତ ଲେଟ୍ ହେଇଯାଇପାରେ ଆଜି, ଦେଖିବା କ'ଣ ହେଉଛି। ତ ମୁଁ ଏବେ ରୋଷେଇ କରୁଛି ଆଉ ଝିଅ ବି ଉଠିଗଲାଣି। ଚାଲନ୍ତୁ ଦେଖିବା। ମର୍ଣ୍ଣିଂ। କ'ଣ କରୁଛ? ଆଜି ଯିବ ତମେ ସ୍କୁଲ? ହଁ, PTM ଅଛି, କ'ଣ କରିବ? ଏକ୍ଜାମ୍ ପେପର୍ ଦେଖିବ ତ? ଦେଖିବା କ'ଣ କରିଛ ଏକ୍ଜାମ୍ରେ। ଆଉ ହେଲା, ଭଲ କରିଛ ତ? ଥିଲା। ଆଚ୍ଛା, ଚାଲ ବ୍ରସ୍ କର, ଫ୍ରେଶ୍ ଅପ୍ ହେଇଯାଅ, ଯିବା ହେଲା। ସୋ ଫ୍ରେଣ୍ଡସ୍, ମୁଁ ମୋର କାମ ସାରିଦିଏ। ସ୍କୁଲ ଗଲା ଟାଇମ୍ରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖା ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲ ପଳେଇ ଆସିଲିଣି ଆଉ PTM start ହେଇନି, ଟାଇମ୍ 10ଟାରେ ଅଛି। ସୋ ଫ୍ରେଣ୍ଡସ୍, ମୁଁ ସ୍କୁଲରେ ବସିଥିଲି ଆଉ ବହୁତ ହି ଜୋରସେ ବର୍ଷା ଆସିଲାଣି। ଦେଖନ୍ତୁ, ପୁରା ଅନ୍ଧାର ହେଇକି ବର୍ଷା ବି ବହୁତ ଜୋରରେ ହେଲା ବହୁତ ଟାଇମ୍ ତକ୍। ପ୍ୟାରେଣ୍ଟସ୍ ଆଜି ଆସିବେ କି ନାହିଁ ଠିକ୍ ନାହିଁ। ବାକି ବର୍ଷା ହେଇକି ଯଦି ଛାଡ଼ିଯିବ, ପ୍ୟାରେଣ୍ଟସ୍ ଆସିବ, କାହିଁକିନା ଆଜି କପି ଚେକିଂ ଅଛି। ଯେଉଁ ଏକ୍ଜାମ୍ ହେଇଥିଲା ପିଟିର, ସେଇ କପି ଚେକିଂ ଅଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଏବେ ଟିକେ ଟିକେ ଛାଡ଼ି ଆସିଲାଣି ବର୍ଷା। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ 1 ବାଜିଗଲାଣି ଆଉ PTM ସରିଗଲା। ବହୁତ ହି ଗରମ ଲାଗୁଛି ଆଜି। ବାହାରେ ବର୍ଷା ହେଉଛି, ବଟ୍ ବହୁତ ହି ଗରମ ଲାଗୁଛି। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ 4ଟା ହେଇଛି ଆଉ ଆମେ ସ୍କୁଲରୁ ପଳେଇ ଆସିଲୁଣି। PTM 1ରେ ଓଭର୍ ହେଇଯାଇଥିଲା, ବଟ୍ ଆମେ ସ୍କୁଲରୁ ଏବେ 4ଟା ବେଳୁ ଆସିଲୁ। 4ଟା 10 ହେଇଗଲାଣି। ତ ମୁଁ ଯାଏ ଟିକେ ଫ୍ରେଶନ୍ ଅପ୍ ହେଇଯାଏ ଆଉ ରେଷ୍ଟ ନିଏ ଟିକେ। ତାପରେ ପୁଣି ଇଭିନିଂରେ ଉଠିଲେ ଆପଣଙ୍କ ସହିତ କଥା ହେଉଛି। Bye bye. High friends, ଏବେ ଟାଇମ୍ 8:30 ହେଇଗଲାଣି, 8:15 ହେଇଛି ଆଉ ଟ୍ୟୁସନ୍ ପିଲା ସବୁ ପଳେଇଲେଣି। ଆଜି ଏତେ ଗରମ, ଏତେ ହ୍ୟୁମିଡ଼ିଟି, ଆଉ କୁହନ୍ତୁନି, ବହୁତ ହି ଗରମ ଲାଗୁଛି। ତ ଆମେ ଏବେ ଟିକେ ବାହାରିଛୁ, ଘର ଆଡ଼େ ଯିବୁ, ବୁଲିକି ଆସିବୁ। ମଣ୍ଡେରୁ ଏକ୍ଜାମ୍, ତ ଆସେ ସେ ଟିକେ ପଢ଼ାପଢ଼ି କରିବ ଝିଅ ବସିକି। ତ ମୁଁ ଚାଲିଲି, ଯାଇକି ଆସେ, ଆପଣଙ୍କ ସହିତ ପୁଣି ଦେଖା ହେବି। ଫ୍ରେଣ୍ଡସ୍, ଘରୁ ମୁଁ ପଳେଇ ଆସିଲିଣି ଆଉ ଏପଟେ ଗ୍ୟାସ୍ ତ ସରିଯାଇଛି, ଇଣ୍ଡକ୍ସନ୍ରେ ରୋଷେଇ ଚାଲିଛି। ଭାତ ଡାଲି ହେଇଯାଇଥିଲା, ମୁଁ ଘରକୁ ଯିବା ଆଗରୁ ବନେଇ ଦେଇଥିଲି। ବାକି ଡାଲିଟା ଆଉ ଟିକେ କମ୍ ସିଝିଛି, ସିଝିନି, ତ ତାକୁ ଆଉଥରେ ବସେଇଛି। ଆଉ ଏଇଟା ଦେଖୁଥିବେ, ହାତଟା ବହୁତ ଜୋରେ ପେନ୍ ହେଇଛି ତ ହେଉଛି, ସେଥିପାଇଁ ଲଗେଇଛି। ମାନେ ଏଇଠୁ ଧରିକି ପୁରା ଏଲବୋ ତକ ପୁରା ହେଉଛି। ତ ବସେଇଛି। ଆଉ ଘରୁ ବହୁତ ସନ୍ତୁଳା କରିଥିଲି, ଟିଫିନ୍ଟେ ପୁରା ଦେଇ ଦେଇଛନ୍ତି। ଆଉ ଆଳୁ ଭର୍ତ୍ତା ହେବ ଆଉ ପାମ୍ପଡ଼ ବନେଇ ଦେଇଛି ମୁଁ ଅଳ୍ପ ଟିକେ। ସେତିକି ହିଁ ଆଜିର ଆମର ଖାଇବା, ଆଉ କିଛି ମୁଁ ବନେଇ ପାରିବିନି, କାହିଁକିନା ଇଣ୍ଡକ୍ସନ୍ରେ ବେଶୀ ବନେଇ ହୁଏନି। ତ ଚାଲନ୍ତୁ ରୋଷେଇ କରିସାରେ, 9:30 ହେଇଗଲାଣି। ଝିଅ ମୁଁ ଖାଇଦେବୁ। ହଜବେଣ୍ଡ ଆସିଲା ବେଳେ ଲେଟ୍ ହେବ, ସେ ଆସିଲେ ଖାଇବେ। ଯେ ମାମା।
ମୁଁ ଏକ୍ଜାମ୍ ପାଇଁ ପାଠ।
କେଉଁଟା ପଢ଼ୁଛ କ'ଣ?
ମ୍ୟୁଜିକ୍।
ଆଚ୍ଛା, ବଟଲଟା ଏଇଠି ପକେଇଛ, ସବୁ ଜିନିଷ ପଡ଼ିଛି ବେଡ଼୍ରେ। ଜଲ୍ଦି ସାରିଦିଅ, ମୁଁ ବନେଇ ଦେଉଛି ଖାଇବା, ଖାଇକି ଶୋଇପଡ଼ିବ ହେଲା।
ଆଜ୍ଞା।
ହଉ, ମୁଁ ଚାଲିଲି। ସୋ ଫ୍ରେଣ୍ଡସ୍, ମୋର କାମ ସରୁ, ମୁଁ ଯଦି ଟାଇମ୍ ହୁଏ ଆପଣଙ୍କ ସହିତ ପୁଣି ଦେଖାହେବି, ଭିଡ଼ିଓଟାକୁ ଏଣ୍ଡ କରିବି। ସୋ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ପଳେଇ ଆସିଲୁଣି ଆଉ ନିଦ ବହୁତ ହି ଜୋରସେ ଲାଗୁଛି। ଆଖିରୁ ଜଣାପଡ଼ୁଥିବ, ଆଖି ପୋଡ଼ିଲାଣି ନିଦରେ। ଆଉ ଏଠି ଦେଖନ୍ତୁ ଝିଅକୁ, ସେ ତାର ଖାଇବା ଷ୍ଟାର୍ଟ କରିସାରିଲାଣି।
ତ ଆମେ ଖାଇଦେଉଛୁ, ତାପରେ ଆପଣଙ୍କ ସହିତ ଦେଖାହେଉଛି। ଆଉ ଆଜି ଆଇଟମ୍ କ'ଣ ହେଇଛି ଟିକେ ଦେଖି ନିଅନ୍ତୁ। ତ ଭାତ ଡାଲି ହେଇଛି, ଆଳୁ ଭର୍ତ୍ତା, ଆଉ ଏଇଟା ସନ୍ତୁଳା ଘରୁ ଆସିଛି, ଆଚାର ବି ଘରୁ ଆସିଛି, ଆଉ ପାମ୍ପଡ଼ ବି ଘରୁ ଆସିଲା, ମୁଁ ଛାଣିଛି। ଆମେ ଖାଇଦେଉଛୁ, ତାପରେ ଆପଣଙ୍କ ସହିତ ଦେଖାହେଉଛି।